ଆରାବଳୀକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 20 ନଭେମ୍ବରରେ ଦେଇଥିବା ନିଜ ଆଦେଶ ଉପରେ ଲଗାଇଲେ ରୋକ। ପୁରୁଣା ନିଷ୍ପତ୍ତି ଉପରେ ସ୍ଥଗିତାଦେଶ। 100 ମିଟର ପର୍ଯ୍ୟନ୍ତ ନୂଆ ବ୍ୟାଖ୍ୟାନ ଉପରେ ରୋକ। ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ନିର୍ଦ୍ଦେଶ। କେନ୍ଦ୍ରକୁ କିଛି ପ୍ରଶ୍ନ ଉପରେ ଜବାବ ମାଗିଛି ସର୍ବୋଚ୍ଚ ଅଦାଲତ। 21 ଜାନୁଆରୀରେ ପରବର୍ତ୍ତୀ ଶୁଣାଣି ପୂର୍ବରୁ ସରକାରଙ୍କ ନୂତନ ସଂଜ୍ଞାକୁ ସମ୍ମତି ଦେଇଥିଲେ ସୁପ୍ରିମକୋର୍ଟ। 100 ମିଟର ଉଚ୍ଚତା କିମ୍ବା ତାଠାରୁ ଅଧିକ ଉଚ୍ଚତା ଅଞ୍ଚଳ ପର୍ବତର ଅଂଶବିଶେଷ, ଯାହାକୁ ନେଇ ଖପା ହୋଇଥିଲେ ଆରାବଳୀ ଓ ସଂଲଗ୍ନ ରାଜ୍ୟ ଓ ପରିବେଶବିତ୍। ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠର ଏ ବଡ଼ ନିଷ୍ପତ୍ତି। କେନ୍ଦ୍ରକୁ କିଛି ପ୍ରଶ୍ନ ଉପରେ ମଧ୍ୟ ଜବାବ ମାଗିଛି ସର୍ବୋଚ୍ଚ ଅଦାଲତ। 21 ଜାନୁଆରୀରେ ପରବର୍ତ୍ତୀ ଶୁଣାଣି କରାଯିବ। ଆରାବଳୀକୁ ନେଇ ସୁପ୍ରିମକୋର୍ଟଙ୍କର ଏ ବଡ଼ ନିଷ୍ପତ୍ତି। ପୂର୍ବ ସରକାରଙ୍କ ନୂତନ ସଂଜ୍ଞାକୁ ସମ୍ମତି ଦେଇଥିଲେ ସୁପ୍ରିମକୋର୍ଟ। ଆରାବଳୀ ଶୁଣାଣିର ସୁପ୍ରିମ ରାୟ। 100 ମିଟର ଉଚ୍ଚତା କିମ୍ବା ତାଠାରୁ ଅଧିକ ଉଚ୍ଚତା ଅଞ୍ଚଳ ପର୍ବତର, ଯାହାକୁ ନେଇ ଖଫା ହୋଇଥିଲେ ଆରାବଳୀ ସଂଲଗ୍ନ ରାଜ୍ୟ ପରିବେଶବିତ୍। ଆରାବଳୀକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 20 ନଭେମ୍ବରରେ ଦେଇଥିବା ନିଜ ଆଦେଶ ଉପରେ ଲଗାଇଲେ ରୋକ। ପୁରୁଣା ନିଷ୍ପତ୍ତି ଉପରେ ସ୍ଥଗିତାଦେଶ। 100 ମିଟର ପର୍ଯ୍ୟନ୍ତ ନୂଆ ବ୍ୟାଖ୍ୟାନ ଉପରେ ରୋକ। ସୁନ୍ଦର ନାରାୟଣ ପାତ୍ର ପରିବେଶବିତ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସୁପ୍ରିମକୋର୍ଟଙ୍କ ଏ ରାୟକୁ କେମିତି ଦେଖୁଛନ୍ତି?
ଆରାବଳୀ ହେଉଛି ସର୍ବପୁରାତନ ପାହାଡ଼, ଯୋଉଟାକି ହିମାଳୟଠୁ ମଧ୍ୟ ପୁରାତନ କୁହାଯାଏ। ଭାରତବର୍ଷର ଉତ୍ତର ଦିଗରେ ଅଛି। ଦିଲ୍ଲୀ ଠାରୁ ଆରମ୍ଭ କରିକି ଗୁଜୁରାଟ ପର୍ଯ୍ୟନ୍ତ, ହରିୟାଣା, ରାଜସ୍ଥାନ, ପଞ୍ଜାବ ଟଚ୍ କରିଛି। ବର୍ତ୍ତମାନ ସରକାର ଅର୍ଥ ସରକାରଙ୍କର ଯୋଉ ପରିବେଶ, ଜଙ୍ଗଲ ଆଉ ଜଳବାୟୁ ପରିବର୍ତ୍ତନ ବିଭାଗ ଅଛି, ତାଙ୍କ ଅଧୀନରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ ହେଇଥିଲା। ସେ କମିଟି ସୁପାରିଶ କରିଥିଲେ 100 ମିଟର ଉଚ୍ଚା ଯେତିକି ଅଛି ପାହାଡ଼, ତାକୁ ପାହାଡ଼ର ସ୍ୱୀକୃତି ଦିଆଯିବ ବା ହିଲ୍ କୁହାଯିବ ଏବଂ ତାକୁ ସଂରକ୍ଷଣ କରାଯିବ। ତାଠାରୁ ଉଚ୍ଚା କମ୍ ଜାଗା ସେଟା ସଂରକ୍ଷଣ କରାଯିବ ନାହିଁ। ଏଇଭଳି ନିଷ୍ପତ୍ତି ଯୋଉ କମିଟି ସୁପାରିଶ କଲେ, ସୁପ୍ରିମକୋର୍ଟ ଗ୍ରହଣ କଲେ। କିନ୍ତୁ ଅସୁବିଧା ହେଉଛି ସେଠି ବହୁତ ଗୁଡ଼ିଏ ଖଣି ଖାଦାନ ଚାଲିଛି ଏବଂ ଜଙ୍ଗଲ ଭରପୁର, ସବୁଜିମା ଭରପୁର। ସେପଟେ ରାଜସ୍ଥାନର ଥର ଯୋଉ ମରୁଭୂମି ମାଡ଼ି ଆସୁଛି, ତାକୁ ଏଇ ପର୍ବତମାଳା ଅଟକାଉଛି। ଯଦି 100 ମିଟର କମ୍ ଜାଗାକୁ ପାହାଡ଼ର ମାନ୍ୟତା ନ ଦିଆଯାଏ, ସରକାର ପ୍ରଭୂତ କ୍ଷତି କରିବେ ଦେଶର ଖଣି ଖାଦାନକୁ ପରମିସନ ଦେଇକି। ତେଣୁକରି ଗ୍ରାସରୁଟ ଲେଭେଲରେ ବା ତୃଣମୂଳ ସ୍ତରରେ ବିରୋଧ ହେଉଛି। ସମସ୍ତେ କହୁଛନ୍ତି ସମଗ୍ର ଅଞ୍ଚଳରେ ମାଇନିଂ ବନ୍ଦ ହେବ, ଖଣି ଖାଦାନ ବନ୍ଦ ହେବ, ସମଗ୍ର ଆରାବଳୀକୁ ସଂଗ୍ରହ କରାଯିବ। କାରଣ ସେଠି ବହୁତ ଗୁଡ଼ିଏ ଅଭୟାରଣ୍ୟ ଅଛି, ବହୁତ ଗୁଡ଼ିଏ ଜାତୀୟ ଉଦ୍ୟାନ ଅଛି, ବାଘ ପାଇଁ ଟାଇଗର ରିଜର୍ଭ ଅଛି, ଜନବସତି ଅଛି ଏବଂ ଦିଲ୍ଲୀରେ ବର୍ତ୍ତମାନ ଯୋଉ ପ୍ରଦୂଷଣ ସମସ୍ୟା ବଢି ଚାଲିଛି, ବାୟୁ ପ୍ରଦୂଷଣ, ତାକୁ ମଧ୍ୟ ରୋକିବା ପାଇଁ ଆରାବଳୀର ଭୂମିକା ଅଛି। ତେଣୁ ଏଇ ରାଜସ୍ଥାନର ସାରିସ୍କା ବ୍ୟାଘ୍ର ପ୍ରକଳ୍ପ, ସେଠି ବାଘ ଶୂନ୍ୟ ହେଇଯାଇଥିଲା। ବର୍ତ୍ତମାନ ବାଘ ସେଠି ସଂରକ୍ଷଣ ଫଳରେ ବାଘ ସଂଖ୍ୟା ବଢିଲେଣି। ତେଣୁ ଏଇସବୁ ଦୃଷ୍ଟିରୁ ସ୍ଥାନୀୟ ଆଦିବାସୀ, ସ୍ଥାନୀୟ ଜନସାଧାରଣଙ୍କର ଯୋଉ ବିରୋଧାଭାସ ରହିଛି ଯେ ସମଗ୍ର ଆରାବଳୀକୁ ଆମେ ପ୍ରଦୂଷଣ ମୁକ୍ତ କରିବା, ଖଣି ଖାଦାନ ମୁକ୍ତ ରଖିବା, ସଂରକ୍ଷଣ କରିବା, ତାହେଲେ ଜୈବ ବିବିଧତା ରହିବ ଏବଂ ଉତ୍ତର ପଟୁ ପଶ୍ଚିମ ପଟୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ତାକୁ ରୋକାଯିବ ଏବଂ ସବୁଜିମା ବଢ଼ିବ। ଏହିସବୁ ଦୃଷ୍ଟିରୁ ଆରାବଳୀ ପର୍ବତ ପ୍ରାଧାନ୍ୟତା ବା ତାର ଆମେ ଯାହା କହିବୁ ଇକୋଲୋଜିକାଲ ଫୁଟ ପ୍ରିଣ୍ଟ, ପରିସଂସ୍ଥୀୟ ଅବଦାନ ଯୋଉ ରହିଛି ଆରାବଳୀର, ପରିସଂସ୍ଥୀୟ ଅବଦାନ ଯେମିତି ରହିବ ତାକୁ ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟକୁ ସମସ୍ତେ ନିବେଦନ କରୁଛନ୍ତି। ସୁପ୍ରିମକୋର୍ଟ ୟା ପୂର୍ବରୁ ମଧ୍ୟ ଅନେକ ସିଦ୍ଧାନ୍ତ ନେଇଛି ଆରାବଳୀ ସଂରକ୍ଷଣ କରିବା ପାଇଁ, କିନ୍ତୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗୋଟେ କମିଟି ଏକ୍ସପର୍ଟ ମାନଙ୍କୁ ଗଠନ କରି ତା ଉପରେ ନିର୍ଭର କରିବ। ଏ କମିଟି ସୁପାରିଶ ଯୋଉ ଭାରତ ସରକାରଙ୍କ ପରିବିଭାଗ କରିଛି ସେଟା ଗ୍ରହଣଯୋଗ୍ୟ ସମସ୍ତଙ୍କ ପାଇଁ ନୁହେଁ। ଏହି ଦୃଷ୍ଟିରୁ ଦେଖିବାର ଅଛି ଆଗାମୀ ଭବିଷ୍ୟତରେ କଣ ହବ। ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଲେ ମଧ୍ୟ ସ୍ଥାନୀୟ ଲୋକଙ୍କର ବିରୋଧରେ ଯାଇପାରିବ ନାହିଁ କୌଣସି ନିଷ୍ପତ୍ତି। ସ୍ଥାନୀୟ ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ଚାହିଁବେ ସେତେବେଳେ ପର୍ଯ୍ୟନ୍ତ କୌଣସି ବିକାଶମୂଳକ କାର୍ଯ୍ୟ ହେଇପାରିବନି ଯିଏକି ଏଇ ଆରାବଳୀରେ କ୍ଷତି ପହଞ୍ଚେଇ ପାରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁନ୍ଦର ନାରାୟଣ ପାତ୍ର ପରିବେଶବିତ୍ ଥିଲେ ଆମ ସହିତ ଆଲୋଚନା କରୁଥିଲେ। ଆରାବଳୀକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି, 20 ନଭେମ୍ବରରେ ଦେଇଥିବା ନିଜ ଆଦେଶ ଉପରେ ଲଗାଇଲେ ରୋକ। ପୁରୁଣା ନିଷ୍ପତ୍ତି ଉପରେ ସ୍ଥଗିତାଦେଶ, 100 ମିଟର ପର୍ଯ୍ୟନ୍ତ ନୂଆ ବ୍ୟାଖ୍ୟାନ ଉପରେ ରୋକ, ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ନିର୍ଦ୍ଦେଶ। କେନ୍ଦ୍ରକୁ କିଛି ପ୍ରଶ୍ନ ଉପରେ ଜବାବ ମଧ୍ୟ ମାଗିଛି ସର୍ବୋଚ୍ଚ ଅଦାଲତ। 21 ଜାନୁଆରୀରେ ପରବର୍ତ୍ତୀ ଶୁଣାଣି କରାଯିବ। ପୂର୍ବରୁ ସରକାରଙ୍କ ନୂତନ ସଂଜ୍ଞାକୁ ସମ୍ମତି ଦେଇଥିଲେ ସୁପ୍ରିମକୋର୍ଟ। 100 ମିଟର ଉଚ୍ଚତା କିମ୍ବା ତାଠାରୁ ଅଧିକ ଉଚ୍ଚତା ଅଞ୍ଚଳ ପର୍ବତର ଅଂଶ ବିଶେଷ, ଯାହାକୁ ନେଇ ଖପା ହୋଇଥିଲେ ଆରାବଳୀ ସଂଲଗ୍ନ ରାଜ୍ୟ ଓ ପରିବେଶବିତ୍। ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ ଖଣ୍ଡପୀଠର ବଡ଼ ନିଷ୍ପତ୍ତି।